ପଟୁ ଜିତିଯିବେ। ଦାଦା ଜିତିଗଲେ।
କଳିଙ୍ଗ ଷଣ୍ଢ।
ଆବେ ଆଣ୍ଠେଇଲା ରେ, ଆବେ ଆଣ୍ଠେଇଲା ପିଏଲେଣି।
କଣ ହେଲା? ଜୋତା ଭଳିଆ ପିନ୍ଧିଛି ଦେଖୁନୁ।
ତମେ ଜୋତା ପିନ୍ଧି ଦେଖନ୍ତୁ।
ନିଦ ଭଳିଆ ପିନ୍ଧିକି ପଳେଇ ଯିବ ନା କଣ?
ଆବେ ଏଇଟା ବା ରନିଂ ସୁଟ୍।
ଏଇଟା କୋଉ ରନିଂ ହୁଏ?
ଆବେ ଏଇଟା ଜାଣିନୁ?
ଲଣ୍ଡନ। ନମସ୍କାର, ଜୟ ଜଗନ୍ନାଥ। କଣ ଖବର? ମତେ ଖାଲି ଗୋଟେ କଥା କୁହ, ଆଉ କ'ଣ ସବୁ ଭଲ ତ? ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ।
ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6:15। ଶୀତ ଟିକେ କମ୍ ଅଛି ଆଜି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିବି।
କିନ୍ତୁ ଜ୍ୟାକେଟ୍ ପିନ୍ଧିବା।
ହଁ।
ଅବିକା ଆମେ ବାହାରି ଯିବା ଆମର ଇଣ୍ଡୋର ଷ୍ଟାଡିୟମକୁ। ସେଠି ଟିକେ ୱାର୍କଆଉଟ୍ ହେରିକା କରିବା, ଟିକେ ଏକ୍ସରସାଇଜ ହେରିକା ଟିକେ।
ତୁ ଏକ୍ସରସାଇଜ କେବେଠୁ କଲୁଣି?
ପେଟ ଫେଟ ବାହାରିଗଲାଣି ଭିଡ଼ିଓରେ ଦେଖିକି ମୁଁ ପୁରା ଟେନସନ୍।
ଆରେ,
ଆରେ କାଲି ଯୋଉ ଛୋଲେ ଭଟୁରେ ଖିଆ ହେଇନି, ସିଏ ଆଜି ବାହାରିବ। ତ ସାଙ୍ଗମାନେ, ଏବେ ଆମେ ଘରକୁ ବାହାରୁଥିଲୁ। ଏଇଟା ହେଉଛି କିଲା ପଡ଼ିଆ। ଆଉ ଘରକୁ ବାହାରୁଥିଲୁ, ଦେଖିଲୁ ଟିକେ ଚା ଦୋକାନଟା ଖୋଲା ଅଛି ଏଇଠି। ଇଚ୍ଛା ହେଲା ଟିକେ ଚା ବିସ୍କୁଟ ଖାଇବାକୁ। ଏଇଠୁ ଟିକେ ଚା ଆଉ ବିସ୍କୁଟ ଟିକେ ଖାଇକି ଯିବା। ଆଉ ଦେଖନ୍ତୁ,
ସକାଳୁ ଚାହା ଟିକେ ନ ପିଇଲେ କ'ଣ ହବ?
ଶୁଭମ ଭାଇଙ୍କର ବହୁତ ଇଚ୍ଛା ଖାଲି।
ଥଣ୍ଡାଟା ବି ଏମିତିରେ ହେଇଯାଇଛି ନା, ଥଣ୍ଡାଟା ବି ଏମିତିରେ ହେଇଯାଇଛି।
କ'ଣ ହେଇଛି? ଥଣ୍ଡା ହେଇଛି ଶୁଭମ,
ଚା ଟିକେ ମାନେ ମୋଷ୍ଟ ନିଡେଡ୍, ମଷ୍ଟ ନିଡେଡ୍।
ମଚ୍ ନିଡେଡ୍ ଚାଏ। ଦେଖନ୍ତୁ, ସିଭିଲ ଇଞ୍ଜିନିୟର ସିପୁ ଛବି। ମାନେ ଦେଖନ୍ତୁ, ଆମର ଚାଟା ଆସିକି ପହଞ୍ଚି ଯାଇଛି।
ଆରେ ବିସ୍କୁଟ ଆଣିଲ କି?
ଆଣିଆ।
ହାଁ,
ଚାଟା ପିଇଦିଏ।
ଶୁଭମଙ୍କର ଏକ୍ସପ୍ରେସନ ଦେଖନ୍ତୁ,
ତତେ କୁହାଯାଇଥିଲା, ତୁ ଭୁଲି ଯାଇଛୁ, ମତେ କଣ କହୁଛୁ?
ତୋତେ କହିଲି ବିସ୍କୁଟ ଆଣେ।
ବିସ୍କେଟ ନାଁ ଶୁଣିଲାଠୁ କି ଖୁସି ହଉଛନ୍ତି ଦେଖନ୍ତୁ।
ଦିଅ ତ, ମୁଁ ଆଣୁଛି।
ମନଟା କୁଆଡ଼େ ରହୁଛି କେଜାଣି ପିଲାଟାର।
ଆବେ ଜିଭ ପୋଡ଼ିଯିବ।
ଭଲ ଅଛି ଯା।
ଭଲ ଅଛି ନା? ପୁରା ଅଲଗା ପ୍ରକାର।
ମତେ ଦିଅନି, ତିନିଟା ଦିଅ।
ଇଣ୍ଡୋର ଷ୍ଟାଡିୟମ ଭିତରକୁ ଯାଉଛୁ, ଆସିକି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇଠି ସବୁ ଠିଆ ହେଇଛନ୍ତି। ଜଣେ ବ୍ୟାଟ୍ ଧରି, ଜଣେ ହେଲମେଟ୍ ଧରିକି, ଆଉ ଜଣେ ଦାଦା କ'ଣ ଧରିଛ? ଜଣେ ବଲ୍ ଧରି।
ବଲ୍ ବା ବୁଲେଇବା।
ଏ
ବଲ୍ର ହିଷ୍ଟ୍ରିଟା ବି ଜାଣିବେ ଆପଣ, ଚାଲନ୍ତୁ।
ବଲ୍ର କ'ଣ ହିଷ୍ଟ୍ରି ଅଛି ଶୁଭ୍ର। ଦେଖନ୍ତୁ, କନଫ୍ୟୁଜ ହେଇକି ଅଛନ୍ତି ଦି ଜଣ କୋଉ ପଟେ ଆସିବେ। ଏପଟ
ଆଉ କଣ ଡେଇଁ ପାରୁନ ତମେ? ଜୋତା ଭଳିଆ ପିନ୍ଧିଛି ଦେଖୁନୁ।
ଦେଖନ୍ତୁ, ଜୋତା ପିନ୍ଧି ଦେଖନ୍ତୁ।
ନିଦ ଭଳିଆ ପିନ୍ଧିକି ପଳେଇ ଯିବ ନା କଣ?
ଆବେ ଏଇଟା ବା ରନିଂ ସୁଟ୍।
ଏଇଟା କୋଉ ରନିଂ ହୁଏ?
ଆବେ ଏଇଟା ଜାଣିନୁ?
ଲଣ୍ଡନରୁ ମଗେଇଥିଲୁ ଏଠି, ଜାଣିପାରିବାନି ଆମେ।
गजब बेइज्जती है।
ଏଇଟା ଘୋ ଘା ଦୌଡ଼ା ହବ, ଦେଖ କେମିତି ହବ, ଚାଲ।
କହୁଛି ଘୋ ଘା ଦୌଡ଼ା ହବ। ଆବେ ନିଦ ଛାଡ଼ିନି ୟାର।
ଏଇ ହେଲମେଟଟା ନେଇକି ପିନ୍ଧି ବ୍ୟାଟିଂ କରିବି।
ଆରେ ଆରେ ଆରେ।
ଆବେ ଏଇଟା ସେଫ୍ ନା ଆଉ।
ଧଳା ଧଳା ମ୍ୟାଚିଂ କଲାଣି।
ଜୋତା ଧଳା, ହେଲମେଟ ଧଳା, ସବୁ ଧଳା। କୋଚ୍ ପଟୁ କ୍ୟାଚ୍ ପ୍ରାକ୍ଟିସ କରିବେ ଏବେ।
ଉପରକୁ ପକେଇବି।
ଆବେ ବଲ୍ ଧରିବୁ, ହେଲମେଟ ଛାଡ଼େ।
ହେଲମେଟ କଣ କରୁଛୁ କଣ?
ଏଟା ତଳେ ଥୁଅ। ଆରେ ତଳେ ଥୋଉନୁ।
ଆରେ ହେଲମେଟ ତଳେ ଥାଉ, ଓଲଟା ଥୋଉଛି ଦେଖ,
ଆରେ
କଣ
ହେଲମେଟ ଓଲଟା ଥୋଇଲାଣି।
ନିଦ ଭାଙ୍ଗିନି ବୋଧେ। ଏ ବାଜିଯିବ।
କି ମାଇଣ୍ଡ କରି ଥାଅ।
ବଲ୍ ଦେଖନ୍ତୁ।
ଆବେ ଏଇ ତୋତେ କ୍ୟାଚ୍ ଦବା ଆସେନି?
ଏଇଟା କ୍ୟାଚ୍ ଦବା ଆସେନି।
ଏଇ ଲୋକଟା ବାଡେଇ ଯାଇଥାନ୍ତା।
ଆରେ ରହ ରହ ରହ। ଆରେ
ଆଉ ଦେଖିପାରୁଥିବେ, ଏଠି ରେସ୍ଟା ତିନି ଜଣଙ୍କ ଭିତରେ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ପାର୍ଟିସିପେଟ୍ କରୁନି ଏଥିପାଇଁ, କାହିଁକିନା ମୁଁ ଜାଣିଛି ମୋତେ କେହି ହରେଇ ପାରିବେନି। 3, 2, 1, ଷ୍ଟାର୍ଟ। ଦେଖନ୍ତୁ, ସୁନ୍ଦର ଲାଗୁଛି, ପିଟି ହେଇଗଲାଣି। ଆମେ ଶୁଭ୍ର ପଟୁ ଜିତିଯିବେ। ଦାଦା ଜିତିଗଲେ।
କଳିଙ୍ଗ ଷଣ୍ଢ।
ଆବେ ଆଣ୍ଠେଇଲା ରେ, ଆବେ ଆଣ୍ଠେଇଲା,
କଣ ହେଲା?
ଆବେ ଆଣ୍ଠେଇ।
ଆବେ ତମେ ଆଗରୁ କଣ ପଳେଇ ଆଇଲ?
ସେଇ ବା କଳା।
ଆବେ କଣ ତୁ ନୂଆ ବଜାର ଆଡେ ବୁଲିକି ଆଇଲୁ ଯାଇ।
ଏଇଟା ପଳେଇଲୁଣି ଇଣ୍ଡୋର ଭିତରକୁ ଯାଇଥାନ୍ତୁ।
ଚିକୁ ବୋଲିଂ କରିବା ପାଇଁ ଆଗଭର ହେଇଯାଇଛନ୍ତି।
ଆସ୍ତେ ପକେଇବୁ ଗୋଟେ, ଜୋରସେ ପକେଇବୁନି, ଜୋର।
ଆଉ ତୁ ବଲ୍ ଉଠେଇ ପାରୁନୁ, ତୁ କ'ଣ ପକେଇବୁ?
ୱାଇଡ୍ ପକଉଛି।
ଚେଷ୍ଟା କରିବା ଏଇଟା ଭଲ ପକେଇବ, ଭଲ ପଡ଼ିଲାନି।
ଧରିବୁ ତୁ।
ଆବେ ହାତ ଫାତ ଫାଟି ଯାଇନି ତ? ହାତ ସିଝିଗଲେ କି?
ନା, ଦେ ବଲ୍।
ଭାଇ, ବାବୁ ଭାଇ ପକେଇ ପାରିବି, ଦେଖିବ।
ପକା।
ପକେଇଲ ଦେଖିଆ।
କିନ୍ତୁ ୱାଇଡ୍ ହେଇଯାଇଥାନ୍ତା।
ओ भाई, मारो मुझे, मारो मारो मुझे, मारो मारो।
ବ୍ୟାଟ୍ ଧରିକି ପଳେଇଲାଣି, କିନ୍ତୁ ବ୍ୟାଟିଂ ଜାଣିନି।
ଚିକୁ ଅବିକା ମଇଦାନ ଉପରକୁ ଓହ୍ଲେଇଛନ୍ତି, ସ୍ୟାଡୋ ଫ୍ୟାଡୋ ଦେଖେଇଲେଣି। ମତେ ଯାହା ଲାଗୁଛି ସିଏ ଅବିକା ବଢ଼ିଆ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଫେଡ୍ ଡ୍ରାଇଭ୍ ମାରିବେ ବୋଧେ।
ଓ
ଆଉ ଏଇଟା ପଗଳାଟା କିରେ? ଚିକୁ ସିଗ୍ନେଚର ସଟ୍, କ୍ରିଜ୍ ଫ୍ରିଜ୍ କିଛି ନାହିଁ, ତଥାପି ସେ କ୍ରିଜ୍ ଟାଣି ସାରିଲେଣି। ଅବିକା ଦେଖାଯାଏ ଗାର ଟଣା ସରି ସାରିଛି, ଗୋଲ ବୁଲି ସାରିଛି, କିନ୍ତୁ ବ୍ୟାଟ୍ସମ୍ୟାନ୍ ବୋଲ୍ଡ ହେଇକି ଘରକୁ ଯାଉଛନ୍ତି। କ୍ୟାଚ୍ ପ୍ରାକ୍ଟିସ୍ ଚାଲିଛି ଅବିକା। ପ୍ରଜ୍ୱଲଙ୍କ ମୁହଁ କେବଳ ଦେଖାଉଛି, ଆଉ କାହା ମୁହଁ ଦେଖାଉନି, ଓନ୍ଲି ଦାନ୍ତ ଦେଖାଉଛି। ଠକ୍ ଠାକ୍ ଠକ୍ ଠାକ୍ ସାଉଣ୍ଡ, ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ଯେମିତି ଖେଳ ହୁଏ ସେଇଭଳିଆ ଜଣାପଡ଼ୁଛି। ଆପଣମାନଙ୍କୁ ମୁଁ କହୁଥିଲି ଯେଉଁ ବଲ୍ର ରହସ୍ୟ, ଏଇଟା ଆକ୍ଚୁଆଲି ଯେଉଁ ଶୁଭମ ଧୋନି ଅଛନ୍ତି, ସିଏ ଷ୍ଟାଡ଼ିୟମ୍ ଯାଇଥିଲେ ଯେତେବେଳେ ପ୍ରାକ୍ଟିସ୍ ସେସନ୍ରେ, ଇଂଲଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍ ଯେତେବେଳେ ଥିଲା, ଇଂଲଣ୍ଡର କୋଚ୍ ଭଲ ବୋଲିଂ କରୁଥିଲା, ସେଥିପାଇଁ ଇଂଲଣ୍ଡର କୋଚ୍ ତାକୁ ବଲ୍ ସାଙ୍ଗରେ ଆଉ ଗୋଟେ ଟାୱେଲ୍ ଗୋଟେ ପୋଛେଇକି ତାଙ୍କୁ ଦେଲେ, ନିଅ ଏଇଟା ଧୋଇକି ତମେ ୟୁଜ୍ କରିବ। ଚିକୁ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ଆମର ଲାଗିଛି ତିନି ଜଣଙ୍କର, କି ସିଏ ଆମେ କହୁଛୁ କି ସିଏ ଏଇ ଯେଉଁ ବଡ଼ ଫିଲ୍ଡଟା ଦେଖୁଛନ୍ତି, ବହୁତ ବଡ଼ ଫିଲ୍ଡ, ସିଏ କହୁଛନ୍ତି କି ସିଏ ଏଇଠୁ ଷ୍ଟାର୍ଟ କରିବେ, ଦୌଡ଼ିକି ଯାଇକି ଚାଟ୍ କିନା ସେଇପଟେ ଆସିକି ଏଇପଟେ ଆସିକି ପୁଣି ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇପଟେ ଆସିକି ଏଇଠି ପହଞ୍ଚିବ। କିନ୍ତୁ ଦାଦା କହୁଛନ୍ତି ମାରିଦେବେ, କିନ୍ତୁ ମୁଁ କହୁଛି ମାରିପାରିବନି, ସେ ଆଣ୍ଠେଇବ।
ମାରିପାରିବେନି କୋଉ।
ହଁ।
ଆମର ଭାଇ କ'ଣ ଦରକାର, ଫାଷ୍ଟ ମାରିଦେଲୁଣି 2-3 ରାଉଣ୍ଡ।
ହଁ, ବୋଲିଂ ରନ୍ ଅପ୍ରେ ଯାଉଛନ୍ତି। ମୋତେ କାହିଁ ଲାଗିଲାଣି ସେ ଆଉ ଟିକେ ଆଗକୁ ଯାଇକି ଏଇପଟେ ସର୍ଟକଟ୍ ଦେଇକି ବୁଲିକି ଆସିପାରନ୍ତି, କିନ୍ତୁ ତମେ ନଜର ରଖିଥାଅ। ସେଇଠି ମାନେ ଏଇଠୁ 20 ସ୍ପିଡ଼ରେ ଚାଲୁଥିଲେ, ଅବିକା ସେଇଠି 5 ସ୍ପିଡ଼ଟା 5 ହେଇଗଲାଣି। ତାପରେ ସେଇ ଯେଉଁ ଗୋଲ ପୋଷ୍ଟଟା ଦେଖୁନାହାନ୍ତି, ତାର ଜଷ୍ଟ ସିଧାରେ ଯେଉଁ ରାସ୍ତାଟା, ସେଠିକି ପହଞ୍ଚିଲା ବେଳକୁ ସେ ପୁରା ଚାଲି ଚାଲି ଆସିବେ। ତାପରେ ଏଇଠିକି ଆସିଲା ବେଳକୁ ସେ ଆଣ୍ଠି ଘୁଷୁଡ଼ି ଘୁଷୁଡ଼ି ଆସୁଥିବେ।
ପାଗଳ।
ଚାଲିଲି, ମୁଁ ଦେଖିଲି।
କୋଉଠି ଚାଲିଲି?
ଆରେ ଭାଇ, ମିଛ କହିଦେଲ ତମେ।
ମିଛ ଟିକେ କହିଦେଲ, ଟିକେ ଚାଲିକି ଆସୁଥିଲ ସେଇଠି।
ଚାଲି ଚାଲି।
ସେଇଠି ପାଣି ପିଇକି ଆଇଲ, ପାଣି ଟିକେ ପିଇକି ଆସିଛ।
ତ ସାଙ୍ଗମାନେ, ଆମେ ଏବେ ଦୌଡ଼ା ଦୌଡ଼ି ସାରିକି ଟିକେ ଲେମ୍ବୁ ସରବତ ପିଇବାକୁ ଆସିଛୁ।
ଦୌଡ଼ା ଦୌଡ଼ି କଲ ଠିକ୍ ଠାକ୍?
ଦୌଡ଼ା ଦୌଡ଼ି ହେଇକି ପୁରା ଅବସ୍ଥା ଢିଲା ହେଇଗଲାଣି। ଏବେ ଟିକେ ଲେମ୍ବୁ ପାଣି ଟିକେ ପିଇଦେବା, ତାପରେ ଚାଲ।
ଦେହ ପାଇଁ ବି ଭଲ ସକାଳୁ ସକାଳୁ ନା। ଦେହ ପାଇଁ ବି ଭଲ ସକାଳୁ ସକାଳୁ ଲେମ୍ବୁ ପାଣି ଟିକେ ପିଇଦବା ଆଉ ଆସ।
ଲେମ୍ବୁ ସରବତ ଦୋକାନଟା ଏଇଠି। ଦେଖନ୍ତୁ, ମେକିଂ ଚାଲିଛି। କୋଲାଟା ଦାଦାଙ୍କର ଆଉ ଆମ ତିନି ଜଣଙ୍କ ପାଇଁ ଲେମ୍ବୁ ପାଣି। ଦୌଡ଼ା ଦୌଡ଼ି ପରେ ଟିକେ ଲେମ୍ବୁ ପାଣି ପିଇଲେ ଦେହ ପାଇଁ ଭଲ। ଦିଅନ୍ତୁ, ନିଅନ୍ତୁ। ଶୁଭମ ତାଙ୍କର ସ୍ଲୋ ମୋସନ୍ କରୁଛନ୍ତି ତାଙ୍କ ଫୋନ୍ରେ। 15 FPSରେ ଚାଲୁଛି ତାଙ୍କ ଫୋନ୍।
ପଇଡ଼ ଭିତରେ ପାଣି ଲୋ ଘର ମଣି।
ତ ସାଙ୍ଗମାନେ, ଆଜିର ସେସନ୍ଟା ଏଇଠି ସମାପ୍ତ ହେଇଛି। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।
ଆମେ ପୁରା ଦୌଡ଼ା ଦୌଡ଼ି କରିକି ପୁରା ଫିଟନେସ୍ ପୁରା ବନେଇ ଦେଇଛୁ ପୁରା। ଅବିକା ଚାହିଁଲେ ପୁରା ଦୌଡ଼ିକି ପୁରା ପୁରୀ ବି ପଳେଇ ଯାଇପାରିବୁ।
ପୁରୀ ଗାଡ଼ି ତାହେଲେ କାହିଁ ନେବୁ? ଚାଲିକି ଯା।
ଆଉ ବହୁତ ଲେଟ୍ ହେଇଗଲାଣି, ମୋର ଟିକେ କାମ ଅଛି, ମୁଁ ଯାଉଛି ଟିକେ। ଆଉ ଏମାନଙ୍କର ବି କାମ ଅଛି, ଏମାନେ ବି ଯିବେ। ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ବି ଟିକେ ମାରିଦିଅନ୍ତୁ, ଭଲ ହେବ, ଆପଣଙ୍କ ନୋଟିଫିକେସନ୍ ପଳେଇବ।
ବେଲ୍ ଆଇକନ୍ ମାରିଲେ ଆମକୁ ବହୁତ ଖୁସି ଲାଗିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।